ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା କରାଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସେମାନେ ରକ୍ଷା କରିକି ମହିଳାମାନଙ୍କ ବିକାଶର ଗୋଟେ ନାରା ଦେଇକି ଯେତେବେଳେ ଆଗକୁ ବଢ଼ିଛନ୍ତି, ରାଜ୍ୟରେ କେନ୍ଦ୍ରରେ ନିଜର ପ୍ରତିକ୍ରିୟା ଜାହିର କରିବା ବେଳେ ମହିଳାମାନଙ୍କୁ ଯେତେବେଳେ ଆଗରେ ରଖିକି ସେମାନେ କହୁଛନ୍ତି, ମହିଳାମାନଙ୍କ ବିକାଶର ଗୋଟେ ଚିନ୍ତାଧାରାରେ ଆଜି ବିଜେପି ସରକାର ଅଗ୍ରଣୀ ବୋଲି ଯେତେବେଳେ ନାରା ଦେଉଛନ୍ତି, ଏ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଯେତେବେଳେ ତୈଳ ଦର ବୃଦ୍ଧି ସଙ୍ଗେ ସଙ୍ଗେ ଗ୍ୟାସ୍, ରନ୍ଧନ ଗ୍ୟାସ୍ର ଯେତେବେଳେ ଦର ବୃଦ୍ଧି କରୁଛନ୍ତି, ଏଥି ନେଇ ବିଜେଡ଼ି ତରଫରୁ ଯେଉଁ ଆୟୋଜନ କରାଯାଇଛି ପ୍ରତିବାଦ ସଭା, ଏହି ପ୍ରତିବାଦ ସଭାରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି କେନ୍ଦ୍ର ସରକାରଙ୍କ ଏ ତୈଳ ବୃଦ୍ଧି?
ଆଜି ଜନତା ଦଳ ତରଫରୁ, ଚନ୍ଦାହାଣ୍ଡି ବ୍ଲକ ତରଫରୁ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଯେହେତୁ ଅହେତୁକ ଗ୍ୟାସ୍ ଦର ବୃଦ୍ଧି ପାଉଛି, ଯେତେବେଳେ 2014ରେ ମୋଦି ସରକାର କେନ୍ଦ୍ରରେ ଆସିଲେ, ସେତେବେଳେ 414 ଟଙ୍କା ଥିଲା, ବର୍ତ୍ତମାନ ସେଟା ବଢ଼ିକି 926 ଟଙ୍କା, ପାଖାପାଖି 123% ବୃଦ୍ଧି ଘଟିଛି ଗ୍ୟାସ୍ ଦର। ତତ୍ସଙ୍ଗରେ ତୈଳ ଦର ମଧ୍ୟ ଡବଲ ହେଇଯାଇଛି, ପାଖାପାଖି 100 ଟଙ୍କା ପାଖାପାଖି ଆଜି ହେଇଯାଇଛି। ତାକୁ ଯେଉଁ ଅହେତୁକ ଦରଦାମ ବୃଦ୍ଧିକୁ ଆମେ ଆଜି ବିରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ସବୁ ପ୍ରତ୍ୟେକ ବ୍ଲକରେ ଆଜି
ବ୍ଲକ ବିଜେଡି ସଭାପତି ଗୌରହରି ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ବ୍ଲକ ଯୁବ, ଛାତ୍ର ଓ ମହିଳା ବିଜେଡିର କର୍ମକର୍ତ୍ତାଙ୍କୁ ସମେତ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଯୁବରାଜ ଜଗତ, ବଳରାମ ପଟ୍ଟନାୟକ, ପୁରୁଷୋତ୍ତମ ବାରିକ, କାର୍ତ୍ତିକ ଚନ୍ଦ୍ର ବାଗ, ସନୀନ୍ଦ୍ର ସୋରି, ନୀଳେନ୍ଦ୍ର ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଜାଣିଥିବେ, ପେଟ୍ରୋଲ ଆଉ ଡିଜେଲ
ଆମର୍ ଯେନ୍ ଗ୍ୟାସ୍ ମା ମନକେ ନିକି ଇ ଫାର୍ଷ୍ଟ ନେ 200 ଟଙ୍କା ଦେଲାକେ ଗ୍ୟାସ୍ ମାନେ ମିଲବା ମା ମାନେ ବୋଲି କରି କହିଲା।
ସଭା କରାଯାଇଥିଲା। 2014ରେ
ତାର୍ ପଛେ ନିକି ଯେତ୍କି ବେଲେ ଧୀରେ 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 କରି 750 କଲା, 850 କଲା, ତାର୍ ପଛେ ନିକି ବି 1000 ଗଲା। ଯେବେ ଆମେ ମା ବୁହେନ୍ ନିକି ବେଶୀ ହଇରାଣ ନେ ପଡ଼ୁଛୁ।
ବର୍ତ୍ତମାନ ଗ୍ୟାସ୍ କେତେ କମିଲେ ଭଲ ହେବା ନାନୀ?
ତ ଆପଣମାନେ ଏଥିରୁ
କମଲେ ଭଲ ହେବ।
ଏବେ ବର୍ତ୍ତମାନ ଯେନ୍ ଗ୍ୟାସ୍ ରେଟ୍ ଅଛି 1000 ଟଙ୍କା, ଏବେ ବର୍ତ୍ତମାନ କମିଲେ କେତେ ହେବା?
400 500 ହେଲେ ଏକା ଗ୍ୟାସ୍ ହେବ, ନାଇଁ ହେଲେ କୌଣସି ଲୋକ, ହଁ, କୌଣସି ଲୋକ ବି ଗ୍ୟାସ୍ ବ୍ୟବହାର ନାଇଁ କରବେ। 400 କି 500 ହେଲେ ଏକା ଇଦେ ଗ୍ୟାସ୍ କେ ବ୍ୟବହାର କରବେ।
ଯେତେବେଳେ ଚାଷୀ
ନବରଙ୍ଗପୁରରୁ ରସିକ ନାଗଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।